ବଞ୍ଚାଅ ଅଭିଯାନ ପାଇଁ ରାଷ୍ଟ୍ରପତିଙ୍କୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପାଇଁ ରାଷ୍ଟ୍ରପତି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ, ଧର୍ମ ଜାଗରଣ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗରଣ, ଅଧିବକ୍ତା ପରିଷଦ, ବହୁ ହିନ୍ଦୁ ସଂଗଠନ। ଏମିତି ବି ଶ୍ରୀମନ୍ଦିର ବହୁତ ପୁରାତନ। ଏଭଳି ସ୍ଥିତିରେ ମନ୍ଦିରର ବୟସ ଦିନକୁ ଦିନ ଚାଲିଯାଉଛି। କେତେବେଳେ ମନ୍ଦିରରେ ଫାଟ ସୃଷ୍ଟି ହେଉଛି ତ କେତେବେଳେ ପଥର ପଡୁଛି।
ଶୁଣନ୍ତୁ, ଧର୍ମ ଜାଗରଣ, ହିନ୍ଦୁ ଜାଗରଣ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅଧିବକ୍ତା ପରିଷଦ ଇତ୍ୟାଦି ବହୁ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଯାଇଥିଲୁ ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ। ମେମୋରାଣ୍ଡମ୍ ଦେଲୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲୁ ଏଇଥିପାଇଁ କି ଯେ ଜଗନ୍ନାଥ ମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ଚାରିପଟେ କରିଡର ନାଁରେ ଖୋଳା ଚାଲିଛି ଏବଂ ଯାହା ଅନୁମତି ଦିଆଯାଇ ନାହିଁ ଏବଂ ଏଏସ୍ଆଇର ମଧ୍ୟ ସେଠି କିଛି ଅନୁମତି ନିଆଯାଇ ନାହିଁ ଯେଉଁଠି କନଷ୍ଟ୍ରକ୍ସନ୍, ନୂଆ କନଷ୍ଟ୍ରକ୍ସନ୍ କରିବା ପାଇଁ। ସେଥିପାଇଁକି ଆମେ ଏ ଯେଉଁ ଅବ୍ୟବସ୍ଥା ହେଇଛି ଏବଂ ସବୁ ଆଇନର ଉଲ୍ଲଂଘନ ହେଇକି, ଓମସାର ଆଇନଠୁ ଆରମ୍ଭ କରି ଅନେକ ଆଇନ ଅଛି, ଯେଉଁ ଆଇନ ଗୁଡ଼ିକର ସବୁ ଉଲ୍ଲଂଘନ ହେଇକରି ସେଠି କନଷ୍ଟ୍ରକ୍ସନ୍ ହେଉଛି। ତେଣୁ ତା ବିରୁଦ୍ଧରେ ଆମେ ଯାଇକରି ଗଭର୍ଣ୍ଣରଙ୍କୁ ଦେଲୁ ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଆମେ ସମସ୍ତେ ଚାହୁଁଛୁ ଯେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରଥମେ।
ମନ୍ଦିରର ଏଭଳି ସ୍ଥିତି ଥିବାବେଳେ 4 ଫୁଟ କହି 40 ଫୁଟ ଖୋଳିବା କେତେ ଯୁକ୍ତିଯୁକ୍ତ? କାହାର ପରାମର୍ଶରେ ମନ୍ଦିର ଆଗରେ ଏତେ ବଡ଼ ଗାତ ଖୋଳାଗଲା? ଏହା ଉପରେ ନିଜେ ରାଷ୍ଟ୍ରପତି ଅନୁଧ୍ୟାନ କରନ୍ତୁ ବୋଲି ସଂଗଠନ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।